ଏଇ ରାସ୍ତା ଦେଇ ଗଲେ ଫାୟାରିଂଟା କଲି, ଶଳା ବାଜିଲା ବୋଧେ, ଏନା ଶଳା ଲୋକଟା ଅଟକିଲା।
ଠିକ ଅଛି।
ଆଜ୍ଞା।
ସେମାନେ ଜାଣିନାହାନ୍ତି।
ଆଜ୍ଞା ସାର୍।
ଏ ଇନ୍ସପେକ୍ଟର ଆର୍ଯ୍ୟ ହଉଛି ଗୋଟେ ସାପ, ସାପ।
ନାଗ
ଆଉ ସେ ଆସାମୀ ଯେତେ ଚାଲାକ ହେଲେ ବି ଇନ୍ସପେକ୍ଟର ଆର୍ଯ୍ୟ ଆଖିକୁ ଧୂଳି ଦେଇ ଖସି ଯାଇପାରିବନି।
ଆଜ୍ଞା ସାର୍।
ବିପରୀତ ଭାବେ।
ଶଳା ଖାଲି ମତେ ଏ ପୋଲିସଟା ଦୌଡ଼ଉଛି।
ଆଜ୍ଞା।
ଶଳା, ତୋ ମାକୁ ବି ନମସ୍କାର, ତୋ ବାପାକୁ ବି ନମସ୍କାର। ହେଲେ ବାପା, ଏ ହାବିଲଦାର ଅଠର ପାଖରେ ତୁ ପାରି ପାରିବୁନି। ଶଳା, ଟଙ୍କା କାଇଁ? ଟଙ୍କା ନାହିଁ।
ନାହିଁ ସାର୍।
ଟଙ୍କା କାଇଁ? ଟଙ୍କା ନାହିଁ।
ଟଙ୍କା ନାହିଁ ସାର୍।
ଆବେ, ଟଙ୍କା ନାହିଁ ମାନେ ତୁ ଟିକେ ପୋଲିସ ଅଠରକୁ ଚାଲାକି ଦେଖ।
ସାର୍, ଆପଣଙ୍କ ବାପା ମା କାହିଁ ଅବାଗିଆ ନାଁଟା ଦେଲେ କି ଆଉ?
ସେଟାର ଗୋଟେ ବହୁତ ବଡ କାହାଣୀ ଅଛି।
ସାର୍।
ଆଜ୍ଞା।
ଟିକେ କାହାଣୀଟା କୁହନ୍ତୁ, ମୁଁ ଫେସବୁକରେ ଛାଡ଼ିଦେବି।
ଆବେ, ଏତେ ଦିନ ପରେ ଏ ହାବିଲଦାର ଅଠର ନରା ଗୋଟେ କାହାଣୀ।
କାହାଣୀ କୁହନ୍ତୁ ସାର୍।
ବାପା।
ଆଜ୍ଞା।
ତାହେଲେ ସେ କାହାଣୀଟା ଶୁଣ।
କୁହନ୍ତୁ ସାର୍।
ମୋ ବାପା ତାଙ୍କ ଅଭଡ଼ା ବେଳେ ମୋ ବୋଉକୁ ଭଲ ପାଇଲେ।
ଏ ବାବା, ସେଟା ଜିନିଷ ଚାଲେ ସାର୍।
ହେଲେ ଭଲ ପାଇଲା ପରେ ସିଏ କଣ କଲେ ନା ଫିଲ୍ମ କିଏ ପାର୍କ, ସେ ସିନେମା ହଲ କୌଣସି ଦେଖି ଏ ଲଜ ଫଜ ଦେଖି ସବୁ କାମ ସାରିଦେଲେ।
ଏ ମଞ୍ଜି ଥିଲା ନା ଗଛ ହେଇଯାଇଛି।
ହେଲେ ଲୋକେ କୁହନ୍ତି ଇଏ 18 ମାସ ସହିତ ଯିଏ ସଙ୍ଗାତ ବସେଇବ, ଝିଅ ନ
ଏ ବାବା, ସାରେ, ମତେ ଟିକେ ସେ ସୁଯୋଗ ଦିଅ ଆଜ୍ଞା। ସାର୍, ଆଜିକାଲି ମୁଁ ଦେଖୁଛି ଆପଣ ବହୁତ ସ୍ମାର୍ଟ ହେଇଗଲେ।
ସ୍ମାର୍ଟ ମାନେ?
ଓ ଉପରି ପଇସା ଖାଉଛନ୍ତି, ସେଇଥିପାଇଁ ଆଉ ପେଣ୍ଟ ଖସିଗଲାଣି ଆପଣ।
ଟଙ୍କା କାଢିବୁ ନା? ରଙ୍ଗ ଦେଖାଉଛୁ।
ସାର୍।
ଆବେ, ଟଙ୍କା ଦେ।
ସାର୍।
ଟଙ୍କା ଦେ।
ପଇସା ନାହିଁ, ସବୁ 500 ଟଙ୍କା ଅଛି।
500 ପୁଣି ହାବିଲଦାର ଅଠଣା ବୋଲ।
ସାର୍।
ଟଙ୍କା ଦେ।
500 ସାର୍।
ଆବେ, 500 ଆଉ କାଇବେ, ଆଉ କାଇଁ?
ସାର୍, ଆଉ ପଇସା ନାହିଁ।
ପଇସା ନାହିଁ ମାନେ?
ସାର୍, ହାତ ଯୋଡୁଛି, ହାତ ଯୋଡୁଛି ସାର୍, ମୋ ପାଖରେ ଗୋଟେ ଟଙ୍କା ନାହିଁ।
ଆବେ,
ଏଇଟା ସାର୍, ମୋ ବାପା,
ଆବେ, ତୋ ବୋଉକୁ କହିବୁ ଆଉ ଦି ଟଙ୍କା ଶଳା ଯାଉଛୁ ନା ବେ ଏଠୁ? ତୋ ଗାଡି ଚାବି ନା। ଶଳା, ଏଇ 500କୁ ସ୍ମାର୍ଟ ୱାଚ୍ ସେଟା ମୋ ହାତକୁ ସୁଟ୍ କରିବନି। ସେଟା ବି ଶଳା ବିକିବି ଆଉ 500 ଆଣିବି, ଟୋଟାଲ 1000 ମିଶେଇବି। କାଲି ମାଂସ ଖାସି ଆଣିବି କିଲେ, ଶଳା ଆମ ପରିବାର ସାରା ଖାଇବା। ଚାକିରି ଯଦି କରିବୁ ପୁଲିସ, ଏମିତି ଦି ଚାରିଟା ଗରାଖ ଯଦି ମିଳିଯିବେ, ଶଳା ଆଉ ଦରମା ଟଙ୍କାଟା ଖାଲି ବ୍ୟାଙ୍କରେ ଦେବେ, ଫ୍ୟାମିଲି ପୁରା ହେଇଯିବ।
37 ଭିଲିଆନକୁ 37 ଗୁଣ୍ଡା।
ଏକା ଲଢିବ। ମୋ ଇଜ୍ଜତ ବି ନେଲା ଶଳା। ସେ ପ୍ୟାଣ୍ଟ ଭିତରେ ସ୍ମାର୍ଟ ୱାଚ୍ ଆଉ ସେ 500 ଟଙ୍କା ବି ନେଲା। ବେଲୁନ, ବେଲୁନ, ଦାଇଆ ବେଲୁନ, ବେଲୁନ, ବେଲୁନ।
ମରିଯାଇଥିଲା ଆଉଥରେ ପୁଲିସ ଇଏ।
ଜଲ୍ଦି ଆଣବେ, ତୁ ଇଏ କରିବ ଏ ଶଳା ଧରମପୁର ଡାଙ୍ଗର ଶଳା, ମତେ ଆଉ କେହି ଦେବେ? ଶଳା ଆକୁ ଆଣିକି ରଖିଲି ଶଳା ଯେମିତି ସାନ ଗୋଟେ ଗାମୁଛା ଶଳା ଆଣି ପାରୁନି। ଏ ବେଲୁନ, ଏ ଆଣବେ।
ଏଇ ନିଅନ୍ତୁ ଗାମୁଛା।
ବେଲୁନ, ସେ ଶଳା କାଳିଆ ଭୁଆଁ ଶଳା ପାଉଡର ବୋଳି ଦେଇକି ଆସିକି ମୋ ଇଜ୍ଜତ ନେଇଗଲା ବେ।
ସାରେ।
ଶଳା ମୁହଁଟା ଯାହା କଳା, ଦେହ ସାରା ଧଳା।
ହଁ।
ଏ ବାଳ ମୋ ଇଜ୍ଜତଟା ଖାଇଦେଲା।
ସାରେ।
ଓ।
ଗୋଟେ କଥା କହିବି?
ଓ।
ଏ ଥାନା ଭିତରେ ତମ ପ୍ୟାଣ୍ଟ ନେଲା କିଏ?
ଏର କଣ କଥାବାର୍ତ୍ତା କରୁଛୁ ତୁ? ଏ ହାବିଲଦାରକୁ ତୁ ନା ଯାଇତାଇ ହାବିଲଦାର ଭାବିଲୁ କେବେ?
ହଁ।
ଏଇ 18 ନଳା ସେମିତି କିଛି ନୁହେଁ।
ଆଉ କେମିତି?
ଟିକେ ମୋ ପେଟଟା ଡିଷ୍ଟାନ୍ସ ହେଇଯାଇଥିଲା ଶଳା। ଗୋଟେ ନାଳ ଭାବିଲେ ଟିକେ କାମଟା ସେଇଠି ସାରିଦେବି।
ହଁ।
ବସି ପଡିଲେ।
ତୋ ପ୍ୟାଣ୍ଟ
ବସିକି ସିନା ପଡିଲି ବେଲୁନୁ, ଉଠିଲା ବେଳକୁ ଦେଖେ ଏଇ ଶଳା ଆମ ଗାଁର ସାହୁ ବାବୁ ଘର କୁକୁରଟା ଶଳା ମୋ ପ୍ୟାଣ୍ଟଟା ନେଇକି ଧାଇଁଲା। ଶଳାକୁ ଯେତେ ମୁଁ ଡାକିଲି, ଶୁଣୁ ଶୁଣୁ, ଶୁଣିଲାନି। ଶଳା ଏଇ ଅଣ୍ଡର ପ୍ୟାଣ୍ଟଟା ଥିଲା ବୋଲି ବେଲୁନୁ ମୋ ଇଜ୍ଜତଟା ବଞ୍ଚିଗଲା।
ଗୋଟେ ଖୁସି ଆଉ।
ବେଲୁନୁ, ରହ।
କଣ ହେଲା?
ରହଲ ଟିକେ, ମୋ ନିଶଟା ଟିକେ ବାଗାଏ।
ହଁ, ବାଗେଇ ଦେ।
ଟୋଟାଲ ତ ନିଶ ନାହିଁ।
ନାହିଁ।
ତଥାପି ଟିକେ ବାଗେଇ ଦେ ବେଲୁନୁ।
କଣ ହେଲା?
ତୋତେ ସେ ନାଲି ନାଲି ଉଠକୁ ନା, ତୋତେ ଦେଖି ସାରିଲା ପରେ ନା।
ହଁ।
ନାଲି ଆମ୍ବ।
ଏ ନା, ନାଲି ଆମ୍ବ ନୁହେଁ, ନାଲି ଉଠ।